Vande Mataram, Vande Mataram.
Good morning ପିଲାମାନେ। ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ତ ଟୁଡେ ଆଜି ଆମେ କ'ଣ କରିବା ନା ଅନୁଶୀଳନୀ 4B ଟ୍ରିଗୋନମେଟ୍ରିର ଆମେ ପିଲେ 7 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲେ। ତ ଆଜି ଆମେ 8 ନମ୍ବରଠୁ ପିଲେ କରିବା। ତ 8 ନମ୍ବରର ପ୍ରଶ୍ନ ଟିକେ ଆମେ ଦେଖିବା। ଆଇର ପ୍ରଶ୍ନ କ'ଣ ଅଛି? ତ କଣ୍ଡିସନ୍ସ ଆମ ପାଖରେ ଅଛି ପିଲେ, ମନେ ରଖିବ, a plus b plus c is equal to 90 degree ହେଲେ ପ୍ରମାଣ କରିବାକୁ ପଡ଼ିବ ଯେ cot A plus cot B plus cot C is an equal cot A into cot B into cot C। ତ ଆମେ କଣ୍ଡିସନଟାକୁ ପିଲେ ନେବା। ଆମର କଣ୍ଡିସନଟା ଅଛି କ'ଣ ନା a plus b plus c is equal to 90 degree ବୋଲି। ତ ଏ ପ୍ଲସ୍ ବି ଏପଟେ ରଖିବା ପିଲେ, ସିଟାକୁ ଆମେ ସେପଟକୁ ନେଇଯିବା। ତ a plus b is equal to 90 degree minus c ହେବ। ତେଣୁ ଯେହେତୁ ଆମେ କଟ୍ରେ ପିଲେକୁ ଉତ୍ତରକୁ ପ୍ରକାଶ କରିବା ପାଇଁ ଚେଷ୍ଟା କରିବା, ତେଣୁ ଉଭୟ ପଟରେ ଆମେ କଟ୍କୁ ପିଲେ ଗୁଣିବା। ତ cot whole into a plus b is an equal cot whole into 90 degree minus c। Cot A plus ବିର ସୂତ୍ର ପିଲେ ଆମେ ଜାଣିଛେ ଯେ cot A into cot B minus 1 by cot B plus cot A is equal to cot 90 minus ଥିଟାର ପିଲେ ସୂତ୍ର ଆମେ ଜାଣିଛେ ଯେ ତାହା ହେଉଛି ଟ୍ୟାନ୍ ଥିଟା। ତେଣୁକରି cot 90 minus c is equal to tan c ବା ଆମେ ତାକୁ ଇକ୍ୱାଲ୍ କରି ଲେଖିପାରିବା, 1 ବାଇ କଟ୍ ସି ମଧ୍ୟ ଲେଖିପାରିବା। ତ ଆମେ କ'ଣ କରିବା ନା ଉଭୟକୁ ଆମେ କ'ଣ କରିବା ନା ବଜ୍ର ଗୁଣନ ପିଲେ କରିଦେବା। ଦେଖ, ରାଇଟ୍ ସାଇଡ଼୍ରେ ଥିବା କଟ୍ ସିଟା ଆସି ଗୁଣି ହେବ କାହା ସହିତ ନା cot A into cot B minus 1 ସହିତ। ବାକି 1 ସହିତ ପିଲେ ଗୁଣି ହେବ କିଏ ନା cot B plus cot A। ଗୁଣିଲା ପରେ କ'ଣ ହେବ ଦେଖ ପିଲେ। ତାପରେ cot C into cot A ଗୁଣିଲେ cot A into cot C। ଆଉ ଗୋଟେ ହେଉଛି ପିଲେ ଆମର କ'ଣ ହେବ ନା cot A into cot B into cot C minus 1 ସହିତ ଯଦି ଆମେ କଟ୍ ସିକୁ ପିଲେ ଗୁଣିଦେବା, ତାହେଲେ ସେଇଟା ହେବ ମାଇନସ୍ କଟ୍ ସି। ସେପଟେ ଯାହା ଯେହେତୁ ପିଲେ ୱାନ୍ରେ ଗୁଣିବାକୁ ଅଛି, ସେ ଯାହା ଅଛି ସେୟା ପିଲେ ରହିବ, cot B plus cot A ରହିବ। ତ ଆମେ କ'ଣ କରିବା? ଏପଟେ ଆମର ରହିଛି cot A into cot B into cot C minus cot C ପିଲେ ଥିଲା, ତ ଆମେ ସେଟାକୁ ରାଇଟ୍ ସାଇଡ଼୍କୁ ନେଇଯିବା। ତ ସେପଟେ ହେଲେ ପ୍ଲସ୍ ହେଇଯିବ, cot A plus cot B plus cot C। ଏଇ ପ୍ରକାର ପିଲେ ଆମର ହେଇକରି ଆନ୍ସର୍ଟି ପ୍ରୁଭ୍ଡ ହେବ। ବୁଝିଲା ତ ପିଲେ? ଏଇଟା ହେଉଛି ଆମର 8 ନମ୍ବର ଆଇର ପ୍ରଶ୍ନ। 8 ନମ୍ବର ଡବଲ ଆଇର ପ୍ରଶ୍ନ ପିଲେ ଅଛି tan A into tan B plus tan B into tan C, ହଁ, tan B into tan C plus tan C into tan A is equal to 1 ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ସେଇ କଣ୍ଡିସନ୍ ଅଛି, a plus b plus c is equal to 90 degree। ତ ଇମ୍ପ୍ଲାଇଜ୍ that ଆମେ କ'ଣ କରିବା ପିଲେ ନା ଏପଟେ ରଖିବା ବି ପ୍ଲସ୍ ସି, ସେପଟକୁ ନେବା ଆମେ ଏ। ତ b plus c is equal to 90 degree minus a। ତ ଉଭୟ ପଟେ ଯେହେତୁ ଟ୍ୟାନ୍ ପିଲେ ଦେଇଛି କରିବା ପାଇଁକା, ପ୍ରମାଣ କରିବା ପାଇଁକା, ତେଣୁ tan A plus b is equal to tan 90 degree minus a। ତ ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର ପିଲେ ଆମେ ଜାଣିଛେ, tan A plus tan B by 1 minus tan A into tan B। ତ ଏଇଟା ଆମେ ଜାଣିଛେ ପିଲେ। ତ ସେଇଟାକୁ ଆମେ କ'ଣ କରିବା ନା is equal to ଏପଟେ ଯେଉଁ ଟ୍ୟାନ୍ 90 ମାଇନସ୍ ଏ ଥିଲା, ସେଇଟା ପିଲେ କଟ୍ ଏ ହେଇଯିବ। କଟ୍ ଏକୁ ଯଦି ଆମେ ବ୍ୟୁତ୍ପକ୍ରମ ସୂତ୍ରରେ ଭାଙ୍ଗିବା, ତାହେଲେ 1 ବାଇ ଟ୍ୟାନ୍ ଏ ହେଇଯିବ। ତ ସେମିତି ବଜ୍ର ଗୁଣନ ପିଲେ କରିବା। ଟ୍ୟାନ୍ ଏକୁ ଗୁଣିବା tan B plus tan C ସହିତ, ବାକି ଆମେ କଟ୍ ଏ କୁ ୱାନ୍କୁ ଗୁଣିବା ପିଲେ 1 minus tan B into tan A ସହିତ ଗୁଣିବା। ଓକେ ପିଲେ, ଏଇଟା ଆମେ ଜାଣିଲେ। ତ ତାପରେ ଆମେ ଦେଖିବା କ'ଣ ହେବ ନା tan A whole into tan B plus tan C is equal to 1 minus tan B into tan C। ୱାନ୍ରେ ଗୁଣିଲେ ପିଲେ ସେଇ ସଂଖ୍ୟା ରହିବ। ତ ଟ୍ୟାନ୍ ଏ କୁ ଆମେ ଟ୍ୟାନ୍ ବିରେ ଗୁଣିଲେ tan A into tan B plus tan A କୁ ଟ୍ୟାନ୍ ସିରେ ଗୁଣିଲେ tan C into tan A is equal to 1 minus tan B into tan C। ତାହେଲେ ଏଇ ପ୍ରକାର tan A into tan B plus tan B into tan C plus tan C into tan A, ସବୁ ଯାକ ପିଲେ ଯେଉଁ minus tan B into tan C ସେପଟେ ଥିଲା, ଆମେ ଏପଟକୁ ନେଇ ଆସିବା। ନେଇ ଆସିଲା ପରେ is equal to ପିଲେ କେତେ ହେଇଯିବ? ୱାନ୍ ବୋଲି ପ୍ରୁଭ୍ ହେବ। ଏଇ ପ୍ରକାର ପିଲେ ଆମେ କ'ଣ କଲେ ନା ଆଇ ଆଉ ଡବଲ ଆଇର ପ୍ରଶ୍ନକୁ ପିଲେ ସମାଧାନ କଲେ। ତୁମେ ଏକୁ ମନ ଦେଇକି ପିଲେ ଧୀରେ ଧୀରେ ଦେଖିବ ଏବଂ କରିବ, କରିବା ପାଇଁକା ଚେଷ୍ଟା କରିବ ପିଲେ। ଓକେ ହେଲା? ହଉ, ଆମେ ତାପରେ ନେକ୍ସଟ ପିଲେ ଯିବା 9 ନମ୍ବର ପ୍ରଶ୍ନକୁ। ପିଲାମାନେ, ବର୍ତ୍ତମାନ ଆମେ 9 ନମ୍ବର ପ୍ରଶ୍ନଟିକୁ ଆସିବା। 9 ନମ୍ବର ପ୍ରଶ୍ନଟି ଆମ ପାଖରେ ଅଛି ପିଲେ, a plus b plus c is equal to 180 degree ଏବଂ sin c is equal to 1 ହେଲେ ପ୍ରମାଣ କରିବାକୁ ହେବ ଯେ tan A into tan B is equal to 1 ବୋଲି। ତ ପ୍ରଥମେ ଆମେ କ'ଣ କରିବା ନା ଆଗ ଲେଖିବା ଯାହା ଆମକୁ ଦତ୍ତ ପିଲେ ଅଛି, sin c is equal to 1।
Sin C is equal to 1 କହିଲେ ଆମେ ସାଧାରଣତଃ ଭାବେ ସାଇନ୍ 90 ଡିଗ୍ରୀ ପିଲେ ବୁଝିବା। ତାହେଲେ sin C is equal to sin 90 ହେଲା ପିଲେ। ଉଭୟ ପଟକୁ ସାଇନ୍କୁ କାଟି ଦିଆଯାଉ। ତାହେଲେ ସି is equal to କେତେ ଡିଗ୍ରୀ ହେଲା ନା 90 ଡିଗ୍ରୀ ହେଲା। ତାହେଲେ A plus B plus C, ଆମକୁ କଣ୍ଡିସନ୍ ଅଛି A plus B plus C is equal to 180 degree। ତାହେଲେ ଏ ପ୍ଲସ୍ ବି, ଯଦି ଆମେ ଏପଟେ ଏ ପ୍ଲସ୍ ବିକୁ ରଖିବା, ତ ସିଟା ଆମେ ସେପଟୁ ଯେତେବେଳେ ନେବା, 180 ମାଇନସ୍ ପିଲେ କ'ଣ ହେବ? ସି ହେବ। ତ ସିର କୋଣ ବର୍ତ୍ତମାନ ଆମେ କେତେ ପାଇଛେ ନା 90 ଡିଗ୍ରୀ ପାଇଛେ। ତେଣୁ ସି ଜାଗାରେ 90 ଡିଗ୍ରୀଟିକୁ ପିଲେ ପକାଇଦେବ ଆମର। ପକାଇଦେଲା ପରେ କ'ଣ ହେବ ନା A plus B is equal to 90 degree ହେଇଗଲା। ତ କେବଳ ଏ ଯଦି ଆମେ ଜାଣିବାକୁ ଚାହିଁବା, କ'ଣ ପାଇବା ପିଲେ ନା A is equal to B କୋଣଟା ପିଲେ ଏପଟେ ପ୍ଲସ୍ ଥିଲା, ସେପଟକୁ ଗଲେ କ'ଣ ହେବ? ମାଇନସ୍ ହେଇଯିବ। ତାହେଲେ A is equal to 90 degree minus B ହେବ। ତାହେଲେ ଅତଏବ ଆମେ ଦେଖିବା ଯେ tan A into tan B, tan A ଜାଗାରେ ପିଲା ଆମେ କ'ଣ ପକାଇ ପାରିବା ନା 90 ମାଇନସ୍ ବି ଆମେ ପକାଇ ପାରିବା। ତେଣୁ ଟ୍ୟାନ୍ ଏ ଯେଉଁ tan A into tan B ଯେଉଁ ଆମର ଅଛି, ଏ ଜାଗାରେ ଆମେ 90 ମାଇନସ୍ ବି ପକାଇଲେ ଇଣ୍ଟୁ ଟ୍ୟାନ୍ ବି। ତେଣୁ ଟ୍ୟାନ୍ 90 ମାଇନସ୍ ବିଟା ପିଲେ ଆମେ ସୂତ୍ରଟା କ'ଣ ଜାଣିଛେ? Tan 90 minus theta is equal to କିଏ ନା କଟ୍ ଥିଟା ପିଲେ। କ'ଣ ଉତ୍ତର? Cot theta. ତେଣୁ cot B into tan B ଆମର ହେଲା is equal to 1 ବୋଲି ହେଲା। ଆମର ପ୍ରମାଣ କରିବା ମଧ୍ୟ ଥିଲା ଆମର cot B into tan B is equal to ପିଲେ କେତେ? 1 ବୋଲି। ତେଣୁ ଆମେ ଏଟାକୁ ପ୍ରୁଫ୍ ପିଲେ କଲେ। ଓକେ, ତାପରେ ଆମେ ଯିବା A plus B plus C is equal to 180 degree ହେଲେ ପ୍ରମାଣ କରିବା ଯେ cot A into cot B plus cot B into cot C plus cot C into cot A is equal to 1। ସେଇ ପିଲେ ଏକା ଆମର ରହିଛି, ଆମର କ'ଣ ଯେଉଁ ଦତ୍ତ ରହିଛି A plus B plus C is equal to 180 degree ରହିଛି ନା ରହିନି? ଆମର ରହିଛି। ତ A plus B is equal to କ'ଣ ହେବ ପିଲେ? ସି କୋଣ ଆମେ ସେପଟକୁ ନେବା, 180 ମାଇନସ୍ ସି ହେବ। ତେଣୁ ଉଭୟ ପଟରେ ଆମକୁ କ'ଣ କରିବାକୁ ପଡ଼ିବ ନା କଟ୍ ପିଲେ ଗୁଣିବାକୁ ପଡ଼ିବ, ଯେହେତୁ ଆମର କଟ୍ର ଉତ୍ତର କରିକି is equal to 1 ବୋଲି ପ୍ରମାଣ କରିବାକୁ ଅଛି। ତେଣୁକରି କଟ୍ ଏ ପ୍ଲସ୍ ବିର ସୂତ୍ର ପିଲେ ଆମେ ଜାଣିଛେ, cot A into cot B minus 1 by cot B plus cot A is equal to ପିଲେ cot 180 minus theta is equal to minus cot C। ତ cot A into cot B minus 1 ବଜ୍ର ଗୁଣନ ପିଲେ କରିନେବ। ମାଇନସ୍ କଟ୍ ସି କୁ ପିଲେ ଗୁଣା ହେବ କାହା ସହିତ ନା cot B plus cot A ସହିତ। ବାକି ଏପଟେ ଯାହା ରହିଲା ଆମର କିଛି ନହେଲେ ତ ଆମେ ଜାଣିଛେ ପିଲେ, ମାଇନସ୍ କଟ୍ ସି ବାଇ ମାନେ କେତେ ଅଛି? 1 ଅଛି। ତେଣୁ 1ଟା ଗୁଣା ହେବ ପିଲେ ଉପର ସହିତ, ମାନେ ୟାର ହରଟା ଗୁଣା ହେବ ୟାର ଲବ ସହିତ ଏବଂ ୟାର ଲବଟା ଗୁଣା ହେବ ୟାର ହର ସହିତ। ତ cot A into cot B minus 1, ଯଦି ଆମେ ମାଇନସ୍ କଟ୍ ସି କୁ ପିଲେ ଗୁଣିଦେବା, ତ minus cot C into cot B ହେବ। ତାପରେ ପ୍ଲସ୍ ପୁଣି ମାଇନସ୍ ପ୍ଲସ୍ ମାଇନସ୍ ହେବ, cot C into cot A ହେବ। ତ ଓଭରାଲି ଆମେ କ'ଣ କରିବା ନା ମାଇନସ୍ 1ଟା ପିଲେ ଆମେ ସେପଟକୁ ନେବା, minus cot B into cot C ଏପଟକୁ ଆଣିବା, minus cot C into cot A ମଧ୍ୟ ଆମେ ଏପଟକୁ ଆଣିବା। ତ ସବୁ ଯାକ ଦେଖ ପିଲେ ହେଇଯିବ ଆମର cot A into cot B plus cot B into cot C plus cot C into cot A ହେଇଗଲା ଆମର is equal to 1 ବୋଲି ଆମର ପ୍ରୁଭ୍ଡ ହେଲା ପିଲେ। ଓକେ, ଏଇଭଳି ଭାବେ ଆମେ ପିଲେ ଆମର 8 ନମ୍ବର III କରିସାରିଲେ ଏବଂ 9 ନମ୍ବର III ମଧ୍ୟ ପିଲେ ଆମେ କଲେ। ୟା ପରେ ଆମେ ଯିବା ପିଲେ 9 ନମ୍ବର ଆଉ ଗୋଟେ ପିଲେ ଟ୍ରିପଲ୍ I ପ୍ରଶ୍ନଟେ ଗୋଟେ ଅଛି, ତାକୁ ମଧ୍ୟ ଟିକେ ଦେଖିବା। ଓକେ, ଆମେ ବର୍ତ୍ତମାନ 9 ନମ୍ବର ଟ୍ରିପଲ୍ I ପ୍ରଶ୍ନକୁ ଯିବା ପିଲେ। ପ୍ରଶ୍ନଟି 9 ନମ୍ବରରେ ପିଲେ ଦୁଇଟା ପ୍ରଶ୍ନ ଅଛି, ଗୋଟେ ଏ ଅଛି ଏବଂ ଗୋଟେ ବି ଅଛି ପ୍ରଶ୍ନ। ତ ପ୍ରଶ୍ନରେ କ'ଣ ଅଛି ଆମର? A plus B plus C is equal to 180 degree ଏବଂ cos A is equal to cos B into cos C ହେଲେ ପ୍ରମାଣ କର ଯେ tan A is equal to tan B plus tan C। ଆଉ ଗୋଟେ ବିର ପ୍ରମାଣଟା ଅଛି ପିଲେ, tan B into tan C is equal to 2। ଏ ଦୁଇଟାକର ପ୍ରମାଣ ପିଲେ ଆମେ କରିବା। ତ ଏ ପ୍ରମାଣଟାକୁ ଦେଖିବା, tan A into tan B plus tan A is equal to tan B plus tan C ପିଲେ ଆମେ ପ୍ରୁଭ୍ କରିବା। ଦେଖିବା ଯିବା, ଆମର କଣ୍ଡିସନ୍ ପିଲେ ଆମର ଗୋଟେ ଅଛି, ସେଇଟା ହେଉଛି A plus B plus C is equal to 180 degree। ତ ଆମକୁ କ'ଣ କରିବାକୁ ପଡ଼ିବ ନା ବି ପ୍ଲସ୍ ସି ରଖିବା ଏପଟେ, ସେପଟକୁ ଏ କୋଣଟାକୁ ଆମେ ସେପଟକୁ ପିଲେ ନେଇଯିବା, ତ 180 ମାଇନସ୍ ଏ ହେବ। ତେଣୁ ଉଭୟ ପାଟରେ ଯେହେତୁ ପିଲେ ପ୍ରମାଣ କରିବାକୁ ଆମର ଅଛି tan A is equal to tan B plus tan C, ତେଣୁ ଉଭୟ ପଟରେ ଆମେ କ'ଣ କରିବା ପିଲେ ନା ସାଇନ୍ ପିଲେ ଗୁଣିବା। କ'ଣ କରିବା ନା ସାଇନ୍ ପିଲେ ଆମେ ଗୁଣିବା। Sin B plus C is equal to sin 180 minus A। ତ ସାଇନ୍ ବି ପ୍ଲସ୍ ସିର ପିଲେ ସୂତ୍ର ଆମେ ଜାଣିଛେ, sin B into cos C plus cos B into sin C is equal to sin A। ତ ତାପରେ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଶ୍ନ ଦତ୍ତ ଅଛି cos A is equal to cos B into cos C। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରତ୍ୟେକ କସ୍ ଏ ଜାଗାରେ ପ୍ରତ୍ୟେକ ପଦରେ ଆମେ କ'ଣ କରିବା ପିଲେ ନା ସବୁଥିରେ କସ୍ ଏ ଲେଖା ଭାଗ କରିବା। ଭାଗ କରିସାରିଲା ପରେ ଆମର ହେବ ଏୟା, sin B into cos C by cos A, ତାପରେ plus cos B into sin C by cos A is equal to sin A by cos A ହେବ।
ତ କ'ଣ କରିବା? କସ୍ ଏର ମୂଲ୍ୟ ଆମକୁ ପିଲେ ଦତ୍ତ ଅଛି ଯେ cos B into cos C। ତେଣୁ ତାର ଯେଉଁଠି କସ୍ ଏ ଥିବ, ସେଠି ଆମେ cos B into cos C ପିଲେ ନେବା। ତ ଭାଗ କଲେ ପିଲେ ଦେଖ, sin B into cos C by cos B into cos C plus cos B into sin C by cos B into cos C is equal to, ଆମେ ଜାଣିଛେ ପିଲେ, sin theta by cos theta is equal to ପିଲେ ଟ୍ୟାନ୍ ଥିଟା। ତେଣୁ ଏଠି ଆମେ ଟ୍ୟାନ୍ ଏ ଲେଖିଦେବା। ତ ଦେଖ ପିଲେ, କସ୍ ସି କୁ କସ୍ ସି ପିଲେ କଟିଯିବ ଏବଂ ଏପଟ ଆରପଟ ପ୍ଲସ୍ ପଟର ପଟଟା କସ୍ ବି ବାଇ କସ୍ ବିଟା ମଧ୍ୟ ଆମର କଟିଯିବ। ତାହେଲେ ରହିବ sin B by cos B। Sin B by cos B କହିବା ଯାହା, ଟ୍ୟାନ୍ ବି ପିଲେ କହିବା ହେଉଛି ସେଇଆ। ସେମିତି sin C by cos C କହିବା ଯାହା, ଟ୍ୟାନ୍ ସି ପିଲେ କହିବା ହେଉଛି ମଧ୍ୟ ସେଇଆ। Is equal to ଆମର କ'ଣ ହେଲା ନା ଟ୍ୟାନ୍ ଏ ପିଲେ ପ୍ରୁଭ୍ ହେଲା। ଏଇ ପ୍ରକାର ଆମେ କଲେ ପିଲେ କେଉଁଟା ନା ଏ ପ୍ରଶ୍ନର ଉତ୍ତର ଆମେ ପିଲେ କଲେ। ତ ତାପରେ ଆମେ ଯିବା ପିଲେ କେଉଁଠିକୁ ନା ଆମର ବି ପ୍ରଶ୍ନକୁ ଯିବା। ସେଠି ବିରେ ପ୍ରଶ୍ନଟା ପିଲେ ଅଛି tan B into tan C is equal to 2। ତ ଆମର କଣ୍ଡିସନ୍ ଅଛି A plus B plus C is equal to କେତେ ଡିଗ୍ରୀ ପିଲେ? 180 ଡିଗ୍ରୀ ଅଛି। ତେଣୁ ଉଭୟ ପଟରେ ଆମେ କ'ଣ କରିବା ନା ବି ପ୍ଲସ୍ ସି ଆମେ ରଖିବା, ଏଇଟା ସେପଟକୁ ଆମେ ନେଇଯିବା। ତ 180 ମାଇନସ୍ ଏ ହେବ। ତ ଉଭୟ ପଟରେ ଆମକୁ କ'ଣ କରିବାକୁ ପଡ଼ିବ ନା କସ୍ ପିଲେ ଗୁଣିବାକୁ ପଡ଼ିବ। ତେଣୁ cos B plus C is equal to cos 180 minus A। ଆମେ ଜାଣିଛେ ଯେ cos 180 minus theta is equal to ପିଲେ କ'ଣ ନା ମାଇନସ୍ କସ୍ ଥିଟା। ଯେହେତୁ ଥିଟା ଜାଗାରେ ଏ ଲେଖା ହେଇଛି, ତେଣୁ ଆମେ ମାଇନସ୍ କସ୍ ସି ପିଲେ ଲେଖିବା। ତ କସ୍ ବି ପ୍ଲସ୍ ସିର ସୂତ୍ର ପିଲେ ଆମେ ପଢ଼ିଛେ, ପ୍ରଥମରୁ କରିଥିଲେ ଆମେ। ତେଣୁ କସ୍ ବି ପ୍ଲସ୍ ସୂତ୍ର ହେଉଛି cos B into cos C minus sin B into sin C is equal to minus cos A ଜାଗାରେ ଆମର ପିଲେ ପ୍ରଶ୍ନରେ ଦତ୍ତ ଥିଲା ଯେ cos B into cos C, ତେଣୁ କେବଳ ଖାଲି ମାଇନସ୍ ଅଛି, ତେଣୁ ମାଇନସ୍କୁ ମାଇନସ୍ ଚିହ୍ନ ଦେବ, କସ୍ ଏ ଜାଗାରେ cos B into cos C ପିଲେ ଲେଖିଦେବ। ତାହେଲେ ଏପଟେ ପିଲେ କ'ଣ ହେଲା ଦେଖ ପିଲେ, ନା ଆମର ଏଇ ଯେଉଁ minus cos B into cos C ଯେଉଁଟା ଅଛି, ଆମେ ଏପଟକୁ ନେଇ ଆସିବା। ମାଇନସ୍ ସାଇନ୍ ବି ଇଣ୍ଟୁ ଯେଉଁ ସାଇନ୍ ସି ଆମର ଅଛି, ସେଟା ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବା। ତ ଏପଟେ ମାଇନସ୍, ସେପଟକୁ ଗଲେ ପିଲେ ପ୍ଲସ୍ ହେଇଯିବ। ଏପଟେ minus cos B into cos C ଯେଉଁ ଅଛି, ଏପଟକୁ ଆସିଲେ ପିଲେ କ'ଣ ହେବ? ଆମର ପ୍ଲସ୍ ହେଇଯିବ। ତାହେଲେ ଏପଟେ ଆମର ପିଲେ ଦୁଇଟା cos B into cos C ପିଲେ ହେଇଗଲା। ତାହେଲେ 2 cos B into cos C is equal to sin B into sin C। ତାହେଲେ 2 is equal to ପିଲେ କ'ଣ ହେବ ନା cos B into cos C, ତା ତଳେ ନେଇ ଭାଗ କରିଦେବା। ଭାଗ କଲେ 2 is equal to sin B by cos B ହେଲେ ହେବ ଆମର tan B, cos C by cos C ହେଲେ ଆମର ହେବ କ'ଣ ନା ଆମର ଟ୍ୟାନ୍ ସି ପିଲେ ହେବ। କସ୍ ସି ଇଣ୍ଟୁ ଆମର ରହିବ cos C, sin B into cos C by cos B into cos C ହେଲେ କସ୍ କସ୍ ଆମର ପିଲେ କଟିଯିବ। ଆମର ପ୍ରମାଣ କରିବାକୁ ଅଛି ଯେ tan B into tan C, ଆମର cos B into cos C ଏଠି ପିଲେ ଅଛି, ଆମର cos B into cos C ଅଛି, ଠିକ୍ ଅଛି ପିଲେ ଆମର। ତ ସାଇନ୍ ବି ଇଣ୍ଟୁ ଆମର ସାଇନ୍ ସି ସେଟା ଅଛି ପିଲେ, ଟିକେ ଦେଖିବା, ସେଇଟା ସାଇନ୍ ସି ପିଲେ ଅଛି। ତ ସାଇନ୍ ସି ହେଲେ ଆମର ହେଲେ sin C by cos C ହେଲେ ଆମର ପିଲେ ଟ୍ୟାନ୍ ସି ହେବ। ଏଇ ପ୍ରକାର ପିଲେ ଜାଣିଲ। ଲାଷ୍ଟ ପଏଣ୍ଟ ଆଉଥରେ ଟିକେ ଦେଖ ପିଲେ, ଆମେ ପୂର୍ବ ପର୍ଯ୍ୟନ୍ତ ଥିଲା ଯେ 2 cos B into cos C is equal to sin B into sin C। ତ ଟୁକୁ ଟୁ ଆମେ ରଖିବା, ଏ ଯେଉଁ cos B into cos C ନେଇକି ଆରପଟେ ପିଲେ ଭାଗ କରିଦେବା। ଭାଗ କଲେ sin B by cos B ହେବ tan B, sin C by cos C ପିଲେ ହେବ ଟ୍ୟାନ୍ ସି। ଏଇ ପ୍ରକାର ପିଲେ ଆମେ ପ୍ରମାଣ କଲେ ପିଲେ 9 ନମ୍ବରର ଏ ବି ପ୍ରଶ୍ନକୁ, ଯେଉଁ ଟ୍ରିପଲ୍ ଆଇର ଯେଉଁ ପ୍ରଶ୍ନ ଆମର ଥିଲା, ଏ ଆଉ ବି ଦୁଇଟାକର ପ୍ରୁଫ୍ ପିଲେ କଲେ। ନେକ୍ସଟ ଆମେ ଯିବା ପିଲେ କାହା ତାପରେ ନା ଆମର 10 ନମ୍ବର ପ୍ରଶ୍ନକୁ ପିଲେ ଯିବା। ହେଲା, ଠିକ୍ ଅଛି।
ନାଉ ପିଲେ, ଆମେ 10 ନମ୍ବର ଆଇର ପ୍ରଶ୍ନକୁ ଯିବା ପିଲେ। ପ୍ରଶ୍ନଟି ଅଛି ଆମର sin A plus B into sin A minus B is an equal sin square A minus sin square B। ତ ଆମେ LHS ପାର୍ଟକୁ ପିଲେ ନେବା। ତ sin A plus B into sin A minus B କୁ ପିଲେ ନେବା। sin A plus ବିର ସୂତ୍ର ପିଲେ ଆମେ ଜାଣିଛେ, sin A into cos B plus cos A into sin B। Sin A minus ସୂତ୍ର ହେଉଛି ପିଲେ sin A into cos B minus cos A into sin B। ତ ପିଲେ, ଏଇଟା କ'ଣ ହେଲା ନା ଏଇଟା ମଧ୍ୟ ଆମର ହେଇଗଲା। ଦେଖ ପିଲେ, ଟିକେ ଧ୍ୟାନ ଦେଇକି ଦେଖିଲେ ତୁମେ ଜାଣିପାରିବ। ଏଇଟା ପିଲେ a square minus b square ହେଇଗଲା, କାହିଁକି ନା ଏଠି ଏର ମୂଲ୍ୟ ହେଉଛି sin A into cos B, ବିର ମୂଲ୍ୟ ହେଉଛି ଆମର କ'ଣ ନା cos A into sin B। ତ a square minus b square ହେଲା। ଯେତେବେଳେ ତାକୁ ଆମେ ଖୋଲିଦେବା, ଖୋଲିଦେଲେ ହେବ sin square A into cos square B minus cos square A into sin square B। ତ ଦେଖିବା ୟାଙ୍କ ଭିତରେ କମନ୍ କ'ଣ ଅଛି ପିଲେ। ନାଇଁ, କମନ୍ ନ ନେଇକି ଆମେ ପିଲେ ଭାଙ୍ଗିବା ଆକୁ। Sin square A cos square ବିକୁ ଯଦି ଆମେ ଭାଙ୍ଗିଦେବା ବର୍ଗର ସୂତ୍ର ଅନୁସାରେ, ତାହେଲେ ହେବ ପିଲେ 1 minus sin square B। କେମିତି ହେଲା ପିଲେ? ଆମେ ଜାଣିଛେ sin square theta plus cos square theta is equal to 1।
ତ କେବଳ ଯଦି ଆମେ କସ୍ ସ୍କୋୟାର ବିଟାଟାକୁ ପିଲେ ବାହାର କରିବାକୁ ଚାହିଁବା, ବିଟାକୁ ବାହାର କରିବାକୁ ଚାହିଁବା, ତାହେଲେ ସାଇନ୍ ସ୍କୋୟାରଟା ଆମକୁ ସେପଟକୁ ପିଲେ ନେବାକୁ ପଡ଼ିବ, ଡାହାଣ ପଟକୁ। ତ ସେଇଟା ପିଲେ ଏପଟେ ପ୍ଲସ୍ ଥିଲା, ସେପଟକୁ ଗଲେ କ'ଣ ହେବ? ମାଇନସ୍ ହେଇଯିବ। ଯଦି ମାଇନସ୍ ହେବ, ତାହେଲେ one minus sine square B ହେବ। ସେଇ ପ୍ରକାର ମଧ୍ୟ ଆମର ଦେଖିବା, ଏପଟେ ଯେଉଁ ଅଛି ଆମର cos square A into sine square B ଅଛି, ତାକୁ ମଧ୍ୟ ସେମିତି କସ୍ ସ୍କୋୟାରକୁ ଭାଙ୍ଗିବା, one minus sine square A into sine square B। ତ ଖୋଲିଦେଲା ପରେ ଦେଖ, ଗୁଣିଲା ପରେ କ'ଣ ହେବ ନା ସାଇନ୍ ସ୍କୋୟାର ଏକୁ ୱାନ୍ରେ ଗୁଣିଲେ sine square A, sine square ଏକୁ ଆମେ ସାଇନ୍ ସ୍କୋୟାର ବିରେ ଗୁଣିଲେ ହେବ sine square A into sine square B minus, ଏପଟ ସେମିତି ଆମେ ସାଇନ୍ ସ୍କୋୟାର ବିକୁ ୱାନ୍ରେ ଗୁଣିଲେ ହେବ minus sine square B, sine square ବିକୁ ପୁଣି ସାଇନ୍ ସ୍କୋୟାର ଏରେ ଗୁଣିଲେ ପିଲେ ହେବ sine square A into sine square B। ତାହେଲେ ଓଭରାଲି ଆମର ଏଠି କ'ଣ ହେଲା ପିଲେ ନା କଟିଗଲା। ଦେଖ ପିଲେ, sine square A into sine square B ଅଛି, ମାଇନସ୍ ପ୍ରଥମେ ଅଛି, ଦ୍ୱିତୀୟରେ ପିଲେ ଅଛି plus sine square A into sine square B। ତ ଦୁଇଟା କଟିଗଲା। କଟିଲା ପରେ ଆମର ରହିଲା ପିଲେ sine square A minus sine square B। ଏଇଟା ହେଲା ପିଲେ ଆମର RHS। ବୁଝିହେଲା ତ ପିଲେ? ଆମେ ଏଇଟା ଗଲା ଆମର 10 ନମ୍ବର I ପ୍ରଶ୍ନ। ତ ଆମେ ନେକ୍ସଟକୁ ଯିବା ପିଲେ, 10 ନମ୍ବର ଡବଲ I ପ୍ରଶ୍ନ କ'ଣ ଅଛି, ତାକୁ ସୁନ୍ଦର ଭାବରେ ବୁଝିବା। ଓକେ ପିଲେ, ହଉ। ସେହିପରି ପିଲେ ଆମେ ଯିବା 10 ନମ୍ବର ଡବଲ I ପ୍ରଶ୍ନକୁ। 10 ନମ୍ବର ଡବଲ I ପ୍ରଶ୍ନଟି ଆମ ପାଇଁକା ଅଛି ପିଲେ, cos A plus B into cos A minus B is equal to cos square A minus sin square B। ଦେଖ ପିଲେ, ଏଇଟାକୁ ଆମେ କ'ଣ କରିବାକୁ ପଡ଼ିବ? ପ୍ରମାଣ କ'ଣ କରିବା ନା ଏଠି ପୂର୍ବ ପ୍ରଶ୍ନ ଭଳି ସେମିତି ମଧ୍ୟ କରିବା। LHSକୁ ନେବା, cos A plus B into cos A minus B ନେବା। ନେଲେ ପିଲେ, cos A plus ବିର ସୂତ୍ର ଆମେ ଜାଣିଛେ ସମସ୍ତେ, cos A into cos B minus sin A into sin B। ସେଭଳି cos A minus ବିର ସୂତ୍ର ପିଲେ ହେଉଛି କ'ଣ ନା cos A into cos B plus sin A into sin B। ପୂର୍ବ ପରି ମଧ୍ୟ ଇଏ ମଧ୍ୟ ଆମର ହେଇଗଲା ପିଲେ ସେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର। ତ ଏଠାରେ ପିଲେ କ'ଣ ହେଇଛି ନା ଆମର ଏର ମୂଲ୍ୟ ହେଉଛି cos A into cos B ଆଉ ବିର ମୂଲ୍ୟ ହେଉଛି ପିଲେ sin A into sin B। ତ ସୂତ୍ର ଅନୁସାରେ ଆମର ହେଲା ପିଲେ cos A into cos Veer whole square minus sin A into sin Veer whole square। ତାକୁ ପିଲେ ଯେତେବେଳେ ଆମେ ସ୍କୋୟାରକୁ ଖୋଲିଦେବା, ତାହେଲେ କ'ଣ ହେବ ନା cos square A into cos square B minus sin square A into sin square B। ତ ଏଠି ପୂର୍ବ ପ୍ରଶ୍ନରେ ଆମେ କ'ଣ କରୁଥିଲେ ନା cos ସ୍କୋୟାରଟାକୁ ପିଲେ ଆମେ କ'ଣ କରୁଥିଲେ ନା ରଖୁଥିଲେ, ଭାଙ୍ଗୁଥିଲେ, ଯେମିତି ଭାଙ୍ଗୁଥିଲେ ସେମିତି ଭାଙ୍ଗିବା ଆମେ। ତ cos ସ୍କୋୟାରକୁ ଆମେ ରଖିଦେବା, cos square ଏକୁ ରଖିଦେବା। ତ cos square ବିକୁ ଭାଙ୍ଗିଲେ 1 minus sin square B ହେବ। ସେଭଳି ଭାବେ ସାଇନ୍ ସ୍କୋୟାର ଏଟାକୁ ଭାଙ୍ଗିଦେବା, 1 minus cos square A into sin square B ହେବ। ତାହେଲେ cos square ଏକୁ ୱାନ୍ରେ ଗୁଣିଲେ cos square ଏ, cos ସ୍କୋୟାରକୁ ଏକୁ ଗୁଣିଲେ ଯଦି ଆମେ ମାଇନସ୍ ସାଇନ୍ ସ୍କୋୟାର ବି ସହିତ ଗୁଣିବା, ତାହେଲେ cos square A into sin square B। ସେମିତି ସାଇନ୍ ସ୍କୋୟାର ବିକୁ ଯେତେବେଳେ ଆମେ ୱାନ୍ରେ ଗୁଣିବା, ମାଇନସ୍ ସାଇନ୍ ସ୍କୋୟାର ବି, ଆଉ ସାଇନ୍ ସ୍କୋୟାର ବିକୁ ଯେତେବେଳେ କସ୍ ସ୍କୋୟାରରେ ଗୁଣିବା ମାଇନସ୍ରେ, ତ ଆମର କ'ଣ ହେଇଯିବ? ଆମର sin square B into cos square A। ଏଇଭଳି ଆମର ହେଇଗଲା ପିଲେ। ହେଇଗଲା ପରେ ଆମର କ'ଣ ହେଲା ପିଲେ? ଦେଖ ଏଠି ଧ୍ୟାନ ଦେଇକି, ଆମର ଏଠି ରହିଗଲା କ'ଣ? ଏପଟେ ଥିଲା ଆମର cos square A into cos square ଏକୁ ୱାନ୍ରେ ଗୁଣିଲେ cos square A, cos square ଏକୁ ମାଇନସ୍ ସାଇନ୍ ସ୍କୋୟାର ବୋଲେ minus cos square A into sin square B। ତାପରେ ସେମିତି ମାଇନସ୍ ଅଛି ପିଲେ, ମାଇନସ୍ ମାଇନସ୍ଟା ଏଇ ଜାଗାରେ ପିଲେ କ'ଣ ହେବ ନା ଏଇ ଯେଉଁ plus cos square A into sin square beta ପିଲେ ଆମର ହେବ। ତ ଆମର ହେଇଗଲା ପରେ ଏଇ ପ୍ଲସ୍ ମାଇନସ୍ ହେଇକି ପିଲେ କଟିଲା। ସେ ଦୁଇ ଜଣ ଯାକ ଯେଉଁ ଦୁଇଟା ପାର୍ଟ ଅଛି ସେ ପିଲେ କଟିଗଲା। ଦୁଇ ଜଣ ଯାକ କହିଥିଲି ପିଲେ, ଟିକେ ଭୁଲ ହେଇଗଲା। ତେଣୁ ଦୁଇଟା ଯେଉଁ ପାର୍ଟ ଆମର ଅଛି ତାକୁ ସେ କଟିଗଲା। ତ ଆମର ବଳିଲା ପିଲେ କିଏ ନା cos square A minus sin square B। ଏଇଭଳି ଭାବେ RHS prove ହେଲା। ତ ଏଇଭଳି ଭାବେ 10 ନମ୍ବର ଡବଲ I ପ୍ରଶ୍ନ ପିଲେ ଆମର ପ୍ରାୟତଃ ସରିଗଲାଣି। ଆମର ଆଉ ଦୁଇଟା ନମ୍ବର ପିଲେ ବାକି ରହିଲା। ତାର ଦୁଇଟା ସବୁ ନମ୍ବର ପିଲେ ମୁଁ କରିବିନି, ତମେ ମୁଁ ଗୋଟେ ଯୋଡ଼େ କରିଦେଉଛି, ତମେ ସେଇଭଳିଆ ପିଲେ କରିବ। କାହିଁକିନା ତୁମେ ଆଉ ହୋମୱାର୍କ କ'ଣ କରିବ? ମୁଁ ତ ସବୁ ନମ୍ବର ଯଦି ଗୋଟିଏ ବିଟ୍ ବିଟ୍ ତୁମକୁ ବୁଝେଇଦେବି, ତାହେଲେ ତ ଠିକ୍ ହେବନି। ତେଣୁ ତୁମମାନଙ୍କ ପାଇଁ କିଛି ହୋମୱାର୍କ ରହିବ। ତେଣୁ 11 ନମ୍ବର, 12 ନମ୍ବର ପିଲେ ଗୋଟିଏ ଗୋଟିଏ ପ୍ରଶ୍ନ ମୁଁ ବୁଝାଉଛି, ତୁମେ ସେଇଭଳି ଅନେକ ପ୍ରଶ୍ନଟା କରିବ। ଓକେ, ଦେଖ ପିଲେ, ଚାଲ ଆମେ ଯିବା 11 ନମ୍ବରକୁ ବର୍ତ୍ତମାନ ଯିବା ପିଲେ। ବର୍ତ୍ତମାନ ଦେଖ, ଆମର 11 ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି? 11 ନମ୍ବର I ପ୍ରଶ୍ନଟା ପିଲେ ମୁଁ ସମାଧାନ କରିଛି। Sin 50 plus sin 40 is equal to root 2 sin 85 ବୋଲି ଆମେ ପ୍ରୁଭ୍ କରିବାକୁ ପଡ଼ିବ। ତ LHS ପାର୍ଟକୁ ଆମେ ନେବା, ସାଇନ୍ 50 ଡିଗ୍ରୀ ପ୍ଲସ୍ ସାଇନ୍ 40 ଡିଗ୍ରୀ। ତ ସାଇନ୍ 50କୁ ଆମେ କେମିତି ଭାଙ୍ଗିବା ଦେଖ, 45 ପ୍ଲସ୍ 5ରେ ଭାଙ୍ଗିବା। ସାଇନ୍ 40କୁ ଆମେ 45 ମାଇନସ୍ 5ରେ ପିଲେ ଭାଙ୍ଗିଦେବା। ତ ପିଲେ ଏଇଟା ହେଲା କ'ଣ ଦେଖ, sin A plus B plus sin A minus B ହେଲା। ଏହାର ଗୋଟେ ନିର୍ଦ୍ଦିଷ୍ଟ ସୂତ୍ର ପିଲେ ବୁକ୍ସରେ ଅଛି, ତୁମେ ଗଲେ ଜାଣିପାରିବ, 2 sin A into cos B।
ଏଇ ମୂଲ୍ୟଟାକୁ ପିଲେ ମନେ ରଖିବ। ସେ ମୂଲ୍ୟଟାକୁ ମନେ ରଖିଲେ 2 sin A into cos B ହେଉଛି ୟାର ସୂତ୍ର ପିଲେ। Sin A plus B plus sin A minus ବିର ସୂତ୍ର ପିଲେ 2 sin A into cos B ହେବ। ତୁମେ ଯଦି ଏକୁ ଖୋଲିକି ବି କରିପାରିବ, ଆହୁରି ଭଲ କଥା। ଟିକେ ଲେନ୍ଦି ହେଇଯିବ, ବଡ଼ ହେଇଯିବ, ତେଣୁକରି ସର୍ଟ କରିକି ମୁଁ କରିଦେଇଛି। ତେଣୁ ସୂତ୍ରରେ ପକାଇ ଦେଇଛି। ତମେ ଯଦି ଖୋଲିବ, ସାଇନ୍ ଏ ପ୍ଲସ୍ ବିରେ ଖୋଲିପାରିବ, ସାଇନ୍ ଏ ମାଇନସ୍ ବି ମଧ୍ୟ ଖୋଲିକି ଗଣିତକୁ ତୁମେ କରିପାରିବ, କିନ୍ତୁ ଟିକେ ଲମ୍ବା ହେବ। ତେଣୁ ଏଇ ସୂତ୍ର ତ ଆମ ପାଖରେ ଅଛି, ତେଣୁ ଆମେ ସୂତ୍ରଟା ପକାଇବା 2 sin A into cos B। ତାହେଲେ ସାଇନ୍ ଏ ଜାଗାରେ ଆମେ ସାଇନ୍ 45, କସ୍ ବି ଜାଗାରେ ଆମେ କସ୍ 5 ପକାଇଦେବା। ତ 2 ଇଣ୍ଟୁ ସାଇନ୍ 45ର ମୂଲ୍ୟ ହେଉଛି 1/√2 ପିଲେ ଆମର ମୂଲ୍ୟ ରହିଛି। କସ୍ 5ର ମୂଲ୍ୟ ତ କିଛି ନାହିଁ, କସ୍ 5 ରହିବ। ତ 2କୁ ଭାଙ୍ଗିଲେ ଆମର କ'ଣ ହେବ ପିଲେ? √2 into √2 into 1/√2 into cos 5। ତ √2 √2 କଟିଲା, ଆମର ରହିଲା ପିଲେ କିଏ? √2 ଗୁଣନ କସ୍ 5। ତ ଆମର ଦରକାର ପିଲେ ପ୍ରମାଣ କରିବାକୁ ଅଛି ଯେ ସାଇନ୍ 85 ଆମେ କରିବା। ତ କେମିତି କରିବା ନା କସ୍ 5କୁ ପିଲେ ଆମେ ଭାଙ୍ଗିଦେବା। କେମିତି ଭାଙ୍ଗିବା ନା କସ୍ 90 ମାଇନସ୍ 5 ପିଲେ କରିବା। ତ √2 into cos 90 minus 5 କଲେ, ତ √2 ଇଣ୍ଟୁ କସ୍, ଆମେ ଜାଣିଛେ ଯେ cos 90 minus theta is equal to ପିଲେ କ'ଣ ନା କ'ଣ ଆମର କ'ଣ ହେବ ଆମର ସାଇନ୍, ସରି, ଦେଖ ପିଲେ, ଆମେ √2 into cos 90 minus cos 5ଟା ଭାଙ୍ଗିଲେ 90 ମାଇନସ୍ 85 ହେବ ପିଲେ। କେତେ ହେବ? 85 ହେବ। ତ କସ୍ 90 ମାଇନସ୍ ଥିଟାର ସୂତ୍ର ପିଲେ ଆମେ ଜାଣିଛେ ସାଇନ୍ ଥିଟା। ତେଣୁ ଥିଟାର ମୂଲ୍ୟ ଏଠି ଆମର କେତେ? 85 ଡିଗ୍ରୀ। ତେଣୁ √2 ସାଇନ୍ 85 ଡିଗ୍ରୀ ପିଲେ ହେଲା। RHS ଆମେ ପାଇଲେ ନା ପାଇଲେନି? ଦେଖିଲେ କେତେ ମଜାଦାର ଗଣିତ। ଏଇଭଳି ଭାବେ ତୁମେ ଆଉ ଯୋଡ଼େ ନମ୍ବର ମଧ୍ୟ କରିଦେବ, ହେଲା। ଆଚ୍ଛା, ତାପରେ ଦେଖିବା ଆମେ ଯିବା ପିଲେ କେଉଁଠି ନା 12 ନମ୍ବର ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନରେ କ'ଣ ଅଛି ପିଲେ ନା 12 ନମ୍ବର ଡବଲ I ପ୍ରଶ୍ନଟି ପିଲେ ମୁଁ ସମାଧାନ କରିଛି। I, double I, triple I, I B ପ୍ରାୟତଃ ଏକା। ତୁମେ ଏଇ ଡବଲ I ପ୍ରଶ୍ନ ଟିକେ ଫଲୋଅପ୍ କରିବ, ଅଲଗା ନମ୍ବରଟା ପିଲେ କରିବା ପାଇଁ ଚେଷ୍ଟା କରିବ। ଦେଇଛି ଆମକୁ ପ୍ରଶ୍ନଟା ପିଲେ, କସ୍ ଏ ପ୍ଲସ୍ ବିର ମୂଲ୍ୟ ହେଉଛି -1/2 ଆଉ ସାଇନ୍ ଏ ମାଇନସ୍ ବିର ମୂଲ୍ୟ ଦେଇଛି 1/2। ଏଭଳି ଭାବରେ ଦୁଇଟା ମୂଲ୍ୟ ପିଲେ ଦିଆହେଇଥିବ ତୁମକୁ, ତୁମେ ସେଇ ଅନୁସାରେ ସମାଧାନ କରିବ, ଯେମିତି ମୁଁ କରୁଛି ଦେଖ। ଏଥିରେ କ'ଣ କରିବାକୁ ପଡ଼ିବ ନା ଆମକୁ ଆଗ ପ୍ରଥମେ ନେବାକୁ ପଡ଼ିବ cos A plus B is equal to -1/2। ଯେଉଁ କସ୍ ଏ ପ୍ଲସ୍ ଯେଉଁ -1/2ଟା କସ୍ର କେଉଁ ଜାଗାରେ ମୂଲ୍ୟଟା ଅଛି ଆମେ ଖୋଜିଦେବା ଆଗ। ଯେ ଆମେ ଜାଣିଗଲେ ତ ମନ ତ ଆମେ ରଖିଛେ, ତେଣୁ 120 ଡିଗ୍ରୀ ହେବ। କେତେ ଡିଗ୍ରୀ ହେବ? ତେଣୁ କସ୍ 120 ଡିଗ୍ରୀର ମୂଲ୍ୟ ହେଉଛି -1/2। ତ ଆମେ ଠିକ୍ ଉଭୟରୁ କସ୍କୁ ବାଦ ଦେଲେ ତାହେଲେ ଆମର ଉତ୍ତର କ'ଣ ହେବ ନା A plus B is equal to 120 degree ହେବ। ଏଟାକୁ ଆମର ଇକ୍ୱେସନ୍ 1 ଦେଇକି ରଖିବ। ପୁନଶ୍ଚ ପୁଣି ସାଇନ୍ ଦେଇଛି, ସାଇନ୍ ଏ ମାଇନସ୍ ବିର ମୂଲ୍ୟ ଦେଇଛି 1/2। ଆଗ ଦେଖିବ ସାଇନ୍ରେ ପିଲେ 1/2 କାହାର ମୂଲ୍ୟ। ଆମେ ଦେଖିଦେଲେ ଯେ ସାଇନ୍ 30ର ମୂଲ୍ୟ। ଯଦି ସାଇନ୍ 30ର ମୂଲ୍ୟ ହେଲା, ତାହେଲେ ଉଭୟ ପଟକୁ ଆମେ ସେମିତି ସାଇନ୍କୁ ବାଦ ଦେବା। ସାଇନ୍କୁ ବାଦ ଦେଲେ ଆମର ହେବ A minus B is equal to କେତେ ଡିଗ୍ରୀ ହେଇଯିବ? 30 ଡିଗ୍ରୀ ପିଲେ ହେଇଯିବ। ତାହେଲେ ଇକ୍ୱେସନ୍ 1ରେ ଆମେ ପାଇଲେ A plus B is equal to 120। Equation 2ରେ ଆମେ ପାଇଲେ ପିଲେ କେତେ? A minus B is equal to 30 degree। ତାହେଲେ ଏଇ ପ୍ରକାର ଆମେ କ'ଣ କରିବା ନା ଇକ୍ୱେସନ୍ 1 ଓ 2 ଯଦି ଆମେ ଯୋଗ କରିଦେବା, ଏଇଭଳି ଗଣିତ ପିଲେ ଆମେ ଆଗରୁ ବହୁତ ବାର କରିଛେ। କେଉଁଥିରେ କରିଛେ ନା ଅପସାରଣ ପଦ୍ଧତିରେ କରିଛେ। ତେଣୁ ଏଠି ଯେହେତୁ ଦୁଇଟା ଏକ ଦେଖ, ଆଉ କାହିଁ ଯୋଗ କରିଦେଲେ ଆମେ ଯୋଗ, ଏଇଟା ଅପସାରଣ ପଦ୍ଧତିରେ ପିଲେ କରାହେଇଛି। ଦୁଇଟାକୁ ଯୋଗ କଲେ A plus B plus A minus B, ସେପଟ ସାଇଡ଼୍ରେ ସେମିତି ମିଶାଇଦେବା, 120 ପ୍ଲସ୍ 30 ଯଦି ଆମର ହେଇଗଲା, ତାହେଲେ ଏପଟେ B plus B minus B ପିଲେ କଟିଲା। ତାହେଲେ ରହିଲା କି ଏ ପ୍ଲସ୍ ଏ ମାନେ କେତେ? 2a। 2a is equal to 150 degree। 120ରେ 30 ମିଶିଲେ କେତେ? 150 ହେବନି? ହଁ, ଠିକ୍ ଅଛି। ତାପରେ 2a ଯେଉଁ 150 ହେଲା, ଏ is equal to 150/2 ହେବ, କାରଣ ଦୁଇଟା ପଟେ ଗୁଣା ହେଇଥିଲା, ସେପଟେ ଗଲେ ହରା ହେଲା। ତାହେଲେ କେତେ ଡିଗ୍ରୀ ହେଲା? 75 ଡିଗ୍ରୀ ହେଲା। ଏର ମୂଲ୍ୟ ସିନା ପାଇଗଲେ, ଆମର ବିର ମୂଲ୍ୟ ଆମର ଦରକାର ବି, ବିର ମୂଲ୍ୟ ବି ଆମର ଦରକାର। ତେଣୁ ବିର ମୂଲ୍ୟ କ'ଣ ହେବ ନା ଆମେ ଜାଣିଛେ ଯେ A plus B is equal to 120 degree। ତ ବି is equal to 120 minus 75 ଫେଡ଼ିଦେବା, ବିର ମୂଲ୍ୟ ଯେତେବେଳେ ନେଇ ଫେଡ଼ିଦେବା, 45 ଡିଗ୍ରୀ ପାଇବା। ଏଇଭଳି ଭାବେ ହେଲେ 12 ନମ୍ବର ଡବଲ I ପ୍ରଶ୍ନର ସମାଧାନ ଆମେ କରିଛେ। ଏର ମୂଲ୍ୟ ହେଲା ଆମର କେତେ? 75 ଡିଗ୍ରୀ ଏବଂ ବିର ମୂଲ୍ୟ ହେଲା 45 ଡିଗ୍ରୀ। ଏଭଳି ଭାବେ ଅଲଗା ନମ୍ବରଟା ପିଲେ ତୁମମାନେ ସୁନ୍ଦର ଭାବରେ କରିବ ଏବଂ କମେଣ୍ଟସ୍ କରିବ ଯେ ଆକ୍ଚୁଆଲି ତୁମକୁ ନମ୍ବରଟାକ ଆସୁଛି ନା ନାହିଁ। ମୋ କଥା ତୁମେ ଯଦି ସୁନ୍ଦର ଭାବେ ବୁଝିଯାଇଛ, ତେଣୁ ଆଉ ଅସୁବିଧା କିଛି ହେବ ନାହିଁ। ପିଲେ ମନ ଦେଇକି ପିଲେ ଏଗୁଡ଼ାକ କରିବ। ବେଷ୍ଟ ଅଫ୍ ଲକ୍ ପିଲାମାନେ, ରହୁଛି। ହେଁ, ଓକେ।